ତରଫରୁ ଆଜି ଦ୍ୱିତୀୟ ଦିନ ଗଣଧାରଣା କରୁଛୁ 10 ଦଫା ଲାଗି। ଗତକାଲି ଆମେ ଧାରଣା ଦେଇଥିଲୁ, ଏଥିରେ ସମସ୍ତ ୟୁନିୟନ ଆମ ସାଙ୍ଗରେ ଥିଲେ ଏବଂ ଆମେ ଶାନ୍ତି ଶୃଙ୍ଖଳାରେ ଗଣଧାରଣା କାଲି ଦେଇଥିଲୁ। ଆଜି ତାର ଦ୍ୱିତୀୟ ଦିନ। ତେଣୁ ଆଜି ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ, ପୋଲିସ ପ୍ରଶାସନଙ୍କ ସହିତ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ସାଙ୍ଗରେ ଅଛି, ଆମ ସମ୍ମାନ ଆମ ସାଙ୍ଗରେ ଅଛି। ଆମେ ସେଇ ହିସାବରେ ଆଜି ମଧ୍ୟ ଗଣଧାରଣା କରିବୁ, ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି। ବନ୍ଧୁଗଣ, ଆମକୁ ଦୀର୍ଘ 40 ବର୍ଷ ଧରି ଯେଉଁ ସେବା ଦେଇ ଆସୁଥିଲା ବ୍ୟାରେକ୍ ଫାସିଲିଟି, କୁକ୍ ଫାସିଲିଟି, ତାହା ଆଜି ଉଚ୍ଛେଦ ଉପରେ। ତେଣୁ ଆଜି ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ ଯେ ଆମର ଯେଉଁ ଦାବି ଅଛି, 10 ଦଫା ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ତେଣୁ ଆଜି ଜି ଫର ୟୁନିୟନ ତରଫରୁ ଝାରସୁଗୁଡ଼ାରେ ମଧ୍ୟ ତାର ପ୍ରତିଫଳିତ ହେଇଛି, ସେଠି ମଧ୍ୟ ତାର ଗଣଧାରଣା ଆରମ୍ଭ ହେଇଛି। ତେଣୁକରି ଆଜି ଯଦି ଆମ ମ୍ୟାନେଜମେଣ୍ଟ ବା କର୍ତ୍ତୃପକ୍ଷ ଦାବି ନ ଶୁଣନ୍ତି, ଆସନ୍ତାକାଲି ମଧ୍ୟ ଯାଜପୁରରେ ମଧ୍ୟ ଆମେ ଧାରଣା ଦେବା ଆରମ୍ଭ କରିବୁ। ତେଣୁ ଏଇଟା ଲଢ଼େଇ ଆମ ପିଲାଙ୍କର ଲଢ଼େଇ, ଏ ସମସ୍ତଙ୍କ ଲଢ଼େଇ। ଯେଉଁ ଭାଇମାନେ ସର୍ବନିମ୍ନ ମଜୁରୀ କରିକି ସ୍ମାର୍ଟ ସିଟିରେ ଡ୍ୟୁଟି କରୁଛନ୍ତି, ଘର ଭଡ଼ା ଦେଇକି 5000 କେମିତି ରହିବେ? ସେ 9000 ଟଙ୍କା ଦରମା ପାଇବେ, 5000 ଦେଇ ଘରେ ରହିବେ? ତେଣୁ ଏଇଟା କଦାପି ହେବା ଦରକାର ନାହିଁ। ଏ ଯେଉଁ କମ୍ପାନୀର କର୍ତ୍ତୃପକ୍ଷ ମୁନାଫା ପାଇଁ ଯେଉଁ ଆମକୁ ଶୋଷଣ କରୁଛନ୍ତି, ସେ ଶୋଷଣ ଆମେ ହେବାକୁ ଦେବୁ ନାହିଁ। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। G4S union, G4S union, G4S union, G4S union. ଆମ ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ଆମର ତମ ଲଢ଼େଇ ହବ। ଆମର ତମ ଲଢ଼େଇ ହବ। ଆମର ତମ ଲଢ଼େଇ ହବ। ଏ କୋର୍ଟ କଚରେ ଲଢ଼େଇ ହବ। କୋର୍ଟ କଚରେ ଲଢ଼େଇ ହବ। କୋର୍ଟ କଚରେ ଲଢ଼େଇ ହବ। ଏ ଶ୍ରମିକ ଶୋଷଣ ବନ୍ଦ କର। ଏ ଶ୍ରମିକ ଶୋଷଣ ବନ୍ଦ କର। ଶ୍ରମିକ ଶୋଷଣ ବନ୍ଦ କର। ଯଦି ବନ୍ଦ ନ କରିବ, ନିଆଁ ଜଳିବ। ଯଦି ବନ୍ଦ ନ କରିବ, ନିଆଁ ଜଳିବ। ଜିପର ମ୍ୟାନେଜମେଣ୍ଟ ହାୟ ହାୟ। ଜିପର ମ୍ୟାନେଜମେଣ୍ଟ ହାୟ ହାୟ। ଜିପର ମ୍ୟାନେଜମେଣ୍ଟ ହାୟ ହାୟ। ଦୁନିଆ।